ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା କରିଛନ୍ତି। କର୍ଣ୍ଣାଟକ ଏବଂ ରାଜସ୍ଥାନ ବାଚସ୍ପତିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବା ସେ ସୂଚନା ଦେଇଛନ୍ତି। ସାମାଜିକ ଦୂରତା ରକ୍ଷା କରି ବିଧାନସଭା ବସିବ ବୋଲି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଅବିକା ରାଜସ୍ଥାନ ତ ବିଧାନସଭା ବସିଲା।
ହଁ।
ସେ କେମିତି ବସିଲା, ସ୍ପିକର ତଳେ କଥା ହଉଥିଲେ।
ଆଜ୍ଞା।
ସେ କଥା ହଉଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେ, ତାଙ୍କ ରାଜ୍ୟ ସରକାର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ରୁଲ କରିଛନ୍ତି,
ଆଜ୍ଞା,
ସେ ରୁଲ ଅନୁସାରେ ସେ କଲେ।
ଆଜ୍ଞା।
ମୁଁ କର୍ଣ୍ଣାଟକ ପଚାରିଛି, they are also planning to maintain social distancing. ତ ଆମର ମଧ୍ୟ ଏଠି ଆମ ରାଜ୍ୟ ସରକାର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିଛନ୍ତି, ସେଇ ସୋସିଆଲ ଡିଷ୍ଟାନ୍ସିଂ ଏଟା ମେଣ୍ଟେନ କରିବା ପାଇଁ we are planning.
ଆଜ୍ଞା।
ତ ସୋସିଆଲ ଡିଷ୍ଟାନ୍ସିଂ ହବ। ଆଉ ଏ କୋଭିଡ ପାଇଁ ଅନ୍ୟାନ୍ୟ ଯୋଉ ସବୁ ପ୍ରିକସନ୍ସ ଅଛି, ସେ ପ୍ରିକସନ୍ସ କାର୍ଯ୍ୟକାରୀ କରିକିରି ସେପ୍ଟେମ୍ବର 30 ପୂର୍ବରୁ ଆମେ ବିଧାନସଭା ବସେଇବୁ। କାହିଁକି ମାର୍ଚ୍ଚ 30ରେ ହେଇଥିଲା, ସେପ୍ଟେମ୍ବର 30 ପୂର୍ବରୁ ବାଧ୍ୟ 6 ମାସ ଭିତରେ।
ବର୍ଷକୁ 60 ଦିନ ଏବଂ 3 ଥର ବିଧାନସଭା ବସିବାର ଆଇନ ଥିବା କାରଣରୁ ସେପ୍ଟେମ୍ବର 30 ସୁଦ୍ଧା ବିଧାନସଭା ଚାଲିବାକୁ ବାଧ୍ୟ। ତେଣୁ ଆଜି ଆମେ ଲୋକସଭା ଭବନରେ ଯେଉଁ ଚଲାଇବାର ବ୍ୟବସ୍ଥା କରୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ପାଇଁ, ଏହା କଲେ ସାମ୍ବାଦିକମାନେ ବାହାରେ ରହିବାକୁ ପଡ଼ୁଛି ଏବଂ ଆମ ଷ୍ଟାଫ୍ ମାନେ ସେଠି ରହିପାରିବେ ନାହିଁ। ତେଣୁ ମୁଁ ଭାବୁଛି ବିଧାନସଭାରେ ବିଧାନସଭା ଚଲାଇବା ଉଚିତ ହେବ। ଏବଂ କରୋନା ତ ସାଙ୍ଗରେ ରହିବ, କରୋନା ସାଙ୍ଗରେ ଆମକୁ ଲଢ଼ିକି ବାହାରକୁ ବାହାରିବାର ଅଛି। ତେଣୁ ସାମ୍ବାଦିକମାନେ ଯଦି ବିଧାନସଭା ଚାଲୁଥିବା ସମୟରେ ପ୍ରବେଶ କରିବେ ନାହିଁ, ତାଙ୍କୁ ଯଦି ଅଧିକାର ଦିଆଯିବ ନାହିଁ, ତାହେଲେ ସେ ବିଧାନସଭା ଚାଲିବାର କୌଣସି ମୂଲ୍ୟ ରହିବ ବୋଲି ମୁଁ ଭାବୁନାହିଁ। ସରକାର ଚଲେଇବା ବାହାନାରେ ଯଦି ଚଲେଇବେ ତାହେଲେ ଠିକ୍ ହେବ ନାହିଁ, କାରଣ ବିଧାନସଭାର ବାର୍ତ୍ତା କ'ଣ ଘଟିଲା, କ'ଣ ଘଟିବାର ଅଛି, ଲୋକ ଅପେକ୍ଷା କରିଥାନ୍ତି ସେ ବିଧାନସଭା ଚାଲୁଥିବା ସମୟରେ। ତେଣୁ ସାମ୍ବାଦିକମାନଙ୍କୁ ପ୍ରବେଶ କରାଇବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ ଠିକ୍ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆଗାମୀ ବର୍ତ୍ତମାନ ବିଧାନସଭା ଅଧିବେଶନ ବସିବ, କିନ୍ତୁ କେଉଁ ଯୋଜନାରେ? ଯେତେବେଳେ କି ଅନ୍ୟ ରାଜ୍ୟର ବାଚସ୍ପତିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି, ତେବେ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ ତାହେଲେ କେଉଁଠି ଏବଂ କିଏ କିଏ ଉପସ୍ଥିତ ରହିବେ, ସାମାଜିକ ଦୂରତା କେମିତି ବଜାୟ ରହିବ ଅଧିବେଶନ ବେଳେ?
ରାଧେଶ୍ୟାମ, ଦେଖନ୍ତୁ, ଦେଶର ଅଲଗା ରାଜ୍ୟରେ ଯେଉଁ ବିଧାନସଭା ରହିଛି, ସେମାନଙ୍କ ରାଜ୍ୟର ବିଧାନସଭା ରହିଛି, ସେଠି ବିଧାନସଭା ବସିଲାଣି। ଯେମିତି ରାଜସ୍ଥାନ କଥା ଦେଖନ୍ତୁ, କର୍ଣ୍ଣାଟକ କଥା ଦେଖନ୍ତୁ, ସେଠି ବିଧାନସଭା ବସିଛି। ତେଣୁ ସେଠି କେମିତି ସୋସିଆଲ ଡିଷ୍ଟାନ୍ସିଂ ଆଉ ଯେଉଁ କୋଭିଡ ମହାମାରୀ ଅଛି ତାକୁ ଦୃଷ୍ଟିରେ ରଖିକି କେଉଁ କେଉଁ ନିୟମକୁ ଦୃଷ୍ଟିରେ ରଖିକି ବିଧାନସଭା ବସିଛି ଆଉ ସେଥିପାଇଁ କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଇଥିଲା, ସେ ସମ୍ପର୍କରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ସମ୍ପୃକ୍ତ ଯେଉଁ ରାଜ୍ୟର ବାଚସ୍ପତିଙ୍କ ସହିତ କଥା ହେଇଛନ୍ତି, ତା ସହିତ ଲୋକସଭା ବାଚସ୍ପତିଙ୍କ ସହିତ କଥା ହେଇଛନ୍ତି, ରାଜ୍ୟସଭା ଯେଉଁ ଅଛନ୍ତି ସେକ୍ରେଟାରୀ ତାଙ୍କ ସହିତ ମଧ୍ୟ ବାଚସ୍ପତି କଥା ହେଇଛନ୍ତି। ଏବେ ବାଚସ୍ପତିଙ୍କ କହିବା କଥା, 6 ମାସ ଭିତରେ ଯାହା ବିଧି ବ୍ୟବସ୍ଥା ରହିଛି, ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ରାଧେଶ୍ୟାମ, 6 ମାସ ଭିତରେ ବିଧାନସଭା ବସିବାର ନିୟମ ରହିଛି। ତ ସେ ଦୃଷ୍ଟିରୁ ସେପ୍ଟେମ୍ବର 30କୁ 6 ମାସ ପୁରି ଯାଉଛି, ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ବସିବ। କିନ୍ତୁ ଏବେ କେମିତି ବସିବ ସେ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସହିତ ବାଚସ୍ପତି ଆଲୋଚନା କରିବେ, ଓଡ଼ିଶା ରାଜ୍ୟପାଳଙ୍କ ସହିତ ଆଲୋଚନା କରିକି ବିଧାନସଭା ବସିବ। କିନ୍ତୁ ବାଚସ୍ପତିଙ୍କ କହିବା କଥା, ରାଜ୍ୟ ସରକାର ଯେହେତୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେମିତି ଆପଣ ଦେଖନ୍ତୁ ସ୍ୱାଧୀନତା ଦିବସ କଥା କୁହନ୍ତୁ ବା ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇକି କରାଯାଉଛି, ସେଇ ପନ୍ଥା ଆପଣାଯିବ ବିଧାନସଭା କ୍ଷେତ୍ରରେ। କିନ୍ତୁ ବିଧାନସଭା ଯେହେତୁ ସୋସିଆଲ ଡିଷ୍ଟାନ୍ସ କରାଯିବ, କାରଣ ଆପଣ ଜାଣିଛନ୍ତି 147 ଜଣ ରହିଛନ୍ତି ବିଧାନସଭାର ସଦସ୍ୟ ରହିଛନ୍ତି, ତେଣୁ ସେଠି ସୋସିଆଲ ଡିଷ୍ଟାନ୍ସ କଲେ କେମିତି ବସିବେ, କ'ଣ କରିବେ, ବିଧାନସଭାରେ ବସିବ ନା ଯେଉଁ ନୂଆ କନଭେନସନ୍ ହଲ୍ ରହିଛି ଲୋକସଭା ଭବନରେ, ନ୍ୟୁ କନଭେନସନ୍ ହଲ୍, ସେଠି ପୂର୍ବରୁ
କିଛି ଦିନ ପୂର୍ବରୁ ଯେତେବେଳେ କି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବାବଦରେ ବର୍ତ୍ତମାନ ଏକାଠି ହୋଇଥିଲେ ସମସ୍ତେ, କିନ୍ତୁ ସେଠି ସାମାଜିକ ଦୂରତା ବଜାୟ ରହିଥିଲା, କିନ୍ତୁ ସମସ୍ତେ ତ ସାମିଲ ହେଇପାରିନଥିଲେ। ଏଇଥିପାଇଁ କେଉଁ ବିକଳ୍ପ ସ୍ଥାନକୁ ବାଛିବାକୁ ପଡ଼ିବ ସରକାରଙ୍କୁ?
ନା, ଦେଖନ୍ତୁ, ବାଚସ୍ପତି ସ୍ପଷ୍ଟ କରିଛନ୍ତି ସମସ୍ତଙ୍କର ଅଧିକାର ରହିଛି, ବିଧାନସଭାକୁ ଆସିପାରିବେ। ଯେହେତୁ ବିଧାନସଭା ବସିବ, ତେଣୁ ସବୁ ବିଧାୟକମାନେ ଆସିପାରିବେ। କିନ୍ତୁ ଯେଉଁ ଅଲଗା ଯେଉଁ ସିକ୍ୟୁରିଟି ପର୍ସନାଲ କଥା କୁହନ୍ତୁ, ମିଡ଼ିଆ ଯେଉଁମାନେ ଆସନ୍ତି କଭରେଜ କରିବା ପାଇଁ ବିଧାନସଭା, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ବାଚସ୍ପତି କୌଣସି ନିଷ୍ପତ୍ତି ନେଇନାହାନ୍ତି। ତାଙ୍କ କହିବା କଥା, ଇଏ ଆଲୋଚନା ହେଲା ପରେ କେବେଠାରୁ ବିଧାନସଭା ବସିବ ଆଉ କେଉଁଠି ବସିବ, ବିଧାନସଭାରେ ବସିବ ନା ଲୋକସଭା ଭବନ ଯେଉଁ ନ୍ୟୁ କନଭେନସନ୍ ହଲ୍ ରହିଛି ସେଠି ବସିବ, ସେଇ ତାପରେ ନିଷ୍ପତ୍ତି ନିଆଯିବ କେମିତି। କାରଣ ବିଧାନସଭା ଚାଲିଲା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରସଙ୍ଗ ଉଠିଥାଏ, ସେ ସମ୍ପର୍କରେ କିଭଳି ମାନେ ଲୋକଙ୍କ ପାଖକୁ ଖବର ଯିବ ବା ଲୋକଙ୍କ ପାଖରେ ସେ କଥା ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ସେଥିପାଇଁ ଯେଉଁ ଯେଉଁ ନିୟମ ରହିଛି କୋଭିଡ ମହାମାରୀକୁ ଦୃଷ୍ଟିରେ ରଖିକି ତାକୁ ପାଳନ କରାଯାଇକି ବିଧାନସଭା ବସିବ ବୋଲି ଆଜି ବାଚସ୍ପତି କହିଛନ୍ତି। ତେଣୁ ବିଧାନସଭା କେବେ ବସିବ ତାକୁ ନେଇକି ଯେଉଁ କ୍ୱେଶ୍ଚେନ୍ ମାର୍କ ରହିଥିଲା, ତେଣୁ ଗୋଟେ କଥା ସ୍ପଷ୍ଟ ହେଇଛି, ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ବସିବ। କିନ୍ତୁ କୋଉଠି ବସିବ, ବିଧାନସଭା ଭିତରେ ବସିବ କି ଅଲଗା ଯେଉଁ ନୂଆ କନଭେନସନ ହଲ୍ ରହିଛି ଲୋକସଭା ଭବନରେ ସେଠି ବସିବ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ରାଧେଶ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସେପ୍ଟେମ୍ବର 30 ସୁଦ୍ଧା ବିଧାନସଭା ବସିବ, ଏହା କିନ୍ତୁ ସ୍ପଷ୍ଟ ହୋଇଛି। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି।